ନମସ୍କାର, ସମ୍ପୂର୍ଣ୍ଣ କିଚେନକୁ ମୁଁ ସୁଚିସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଛେନା ଭୁଜି ତିଆରି କରିବି। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇପାରିବେ।
ଏହା ପାଇଁ ଇନଗ୍ରେଡ଼ିଏଣ୍ଟସ୍ ହେଲା ଛେନା 1 କପ୍, ଲୁଣ ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର 1/4 ଟିସ୍ପୁନ୍, ଧନିଆ ପତ୍ର କିଛି, କଞ୍ଚା ଲଙ୍କା 2ଟି, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ଓ କିଛି ମଟର, ଜିରା ପାଉଡ଼ର 1/4 ଟିସ୍ପୁନ୍, ଧନିଆ ପାଉଡ଼ର 1/4 ଟିସ୍ପୁନ୍। ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରି କଡ଼ାଇ ଗରମ କରିନେବା। କଡ଼ାଇ ଆମର ଏବେ ଗରମ ହୋଇ ଆସିଲାଣି। ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେବା। ତେଲ ଏବେ ଆମର ଗରମ ହୋଇ ଆସିଲାଣି। ସେଥିରେ ଆମେ ଯେଉଁ ରଖିଛେ କଟା ପିଆଜ ତାକୁ ପକାଇଦେବା। ପିଆଜକୁ କିଛି ସମୟ ଭାଜି ହେବାକୁ ଦେବା। ତାକୁ ମଝିରେ ମଝିରେ ଟିକେ ଘାଣ୍ଟି ନେଉଥିବା। ପିଆଜକୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଲା ଯାଏଁ ଭାଜିବା। ଦେଖନ୍ତୁ, ଏବେ ପିଆଜ ଆମର ଭାଜି ହୋଇ ଆସିଲାଣି। ସେଥିରେ ଆମେ ଯେଉଁ କଟା ଟମାଟୋ ରଖିଥିଲେ ତାକୁ ପକାଇ ମିଶାଇଦେବା। ଟମାଟୋକୁ ବି ସେଇଭଳି ଭାବେ କିଛି ସମୟ ଭାଜିବା। ଟମାଟୋ ଆମର ଭାଜି ହୋଇ ଆସିଲାଣି। ଦୁଇଟା ଆଗ ଭଲ ଭାବେ ଭାଜି ହୋଇଯାଇଛି। ସେଥିରେ ଆମେ ଯେଉଁ ମଟର ନେଇଥିଲେ ତାକୁ ଆଡ଼୍ କରିଦେବା। ଏଠି ମୁଁ ଫ୍ରୋଜେନ୍ ମଟର ନେଇଯାଇଛି। ଆପଣ ଚାହିଁଲେ ମାର୍କେଟରେ ଯେଉଁ ଗ୍ରୀନ୍ ମଟର ମିଳୁଛି ତାକୁ ବି ନେଇପାରିବେ, ଯେକୌଣସି ମଟର ବି ନେଇପାରିବେ, କିନ୍ତୁ ଫ୍ରୋଜେନ୍ ମଟରରେ ଟିକେ କମ୍ ସମୟ ଲାଗେ ଭାଜି ହେବା ପାଇଁ। ଅଲଗା ମଟର ଟିକେ ଟାଇମ୍ ଲାଗେ ଭାଜି ହେବା ପାଇଁ। ତାକୁ ଟିକେ କନଷ୍ଟାଣ୍ଟଲି ଘାଣ୍ଟି ଚାଲିଥିବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରୁ ଲୋ ଭିତରେ ରଖିଥିବା। ଏବେ ଆମର ଭାଜି ହୋଇ ଆସିଲାଣି ସବୁତକ। ସେଥିରେ ଆମେ କଞ୍ଚା ଲଙ୍କାକୁ ପକାଇଦେବା। ଆପଣ ଚାହିଁଲେ ଏଥିରେ ଲଙ୍କାଗୁଣ୍ଡ ବି ଦେଇପାରିବେ। ମୁଁ ଏଠି କଞ୍ଚା ଲଙ୍କା ନେଇଯାଇଛି। ଯେତିକି ରାଗ ଖାଉଛନ୍ତି ଆପଣ ତା ଅନୁସାରେ ଆପଣ ପକାଇ ପାରିବେ। କଞ୍ଚା ଲଙ୍କା ଆମର ପକାଇଲେ ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ। ସବୁତକୁ ପୁଣି ଭଲ ଭାବେ ଭାଜି ନେବା। ଏବେ ସେଥିରେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁତକ ଭଲ ଭାବେ ମିଶାଇଦେବା। ମସଲାର କଲର୍ଟି ଆସ୍ତେ ଆସ୍ତେ ବହୁତ ବଢ଼ିଆ ଆସିଯାଉଛି ଆଉ ତାର ବାସ୍ନା ବି ଗୋଟେ ବାହାରୁଛି। ମଟରର ଗୋଟେ ଅଲଗା ପ୍ରକାର ବାସ୍ନା ଥାଏ। ସବୁତକ ମିଶିଗଲେ ତାର ବାସ୍ନାଟି ବହୁତ ବଢ଼ିଆ ଆସିଯାଉଛି। ଏବେ ସେଥିରେ ଆମେ 1/4 ଟି ସ୍ପୁନ୍ ଜିରା ପାଉଡ଼ର ଦେଇଦେବା ଆଉ 1/4 ଟି ସ୍ପୁନ୍ ଧନିଆ ପାଉଡ଼ର ବି ଦେଇଦେବା। ସବୁତକ ଭଲ ଭାବେ ପୁଣି ମିଶାଇ ନେବା। ମସଲାଟି ଆମେ ସେତେବେଳେ ଯାଏଁ ଭାଜିବା ଯେତେବେଳେ ଯାଏଁ ଆମର ତେଲ ନ ଛାଡ଼ିବ। ଯେତେବେଳେ ତେଲ ଛାଡ଼ିଯିବ ଆମେ ଜାଣିବା ଆମର ମସଲାଟି ହୋଇଗଲାଣି। ଏବେ ଆମର ମସଲାଟି ଭାଜି ହୋଇ ଆସିଲାଣି। ଆମେ ଯେଉଁ ଛେନା ରଖିଛେ ଏବେ ତାକୁ ସେଥିରେ ପକାଇ ନେବା। ଏଠି ମୁଁ ଘରେ ତିଆରି ହୋଇଥିବା ଛେନା ନେଇଛି। ଆପଣ ଚାହିଁଲେ ମାର୍କେଟରେ ଯେଉଁ ପନିର ମିଳୁଛି ତାକୁ ବି ଗ୍ରେଟେଡ଼ କରିକି ନେଇପାରିବେ, କିନ୍ତୁ ଘରେ ପ୍ରସ୍ତୁତ ଛେନାର ଟେଷ୍ଟ କିଛି ଅଲଗା ପ୍ରକାର ଥାଏ ଆଉ ବହୁତ ସଫ୍ଟ ବି ଥାଏ। ଛେନାକୁ ସବୁ ସାମଗ୍ରୀ ସାଙ୍ଗେ ଭଲ ଭାବେ ମିଶାଇ ନେବା। ଆପଣ ଯଦି ଘରେ କେମିତି ଛେନା ତିଆରି ହେଉଛି ଜାଣିବାକୁ ଚାହାନ୍ତି, ତାହେଲେ ମୋର ଆଉ ଗୋଟେ ଭିଡ଼ିଓରେ ମୁଁ ତାକୁ ଅପଲୋଡ଼ କରୁଛି, ତାକୁ ଦେଖିନେବେ। ଆଉ ବହୁତ ସହଜରେ ବି ଘରେ ଛେନା ତିଆରି ହୋଇଯାଏ, କାରଣ ଘରେ ତିଆରି ଛେନାରେ କିଛି ବି ମାନେ ଅଲଗା ଜିନିଷ ମିଶି ନଥାଏ। ମାର୍କେଟରେ ଯେଉଁ ଆମର ପନିର ମିଳୁଛି ସେଥିରେ ବହୁତ କିଛି ଅଲଗା ଜିନିଷ ମିଶିଥାଏ। ତେଣୁ ଆମେ ଘରେ ଛେନା ତିଆରି କରିକି ନେଇ ଭୁଜି ତିଆରି କଲେ ବହୁତ ବହୁତ ଟେଷ୍ଟ ଲାଗେ। ଏବେ ଆମର ଭାଜି ହୋଇ ଆସିଲାଣି ଏବଂ ଆମର ପ୍ୟାନ୍ରୁ ବି ଆସ୍ତେ ଆସ୍ତେ ତେଲ ଛାଡ଼ି ଆସିଲାଣି। କଲର୍ ବି ତା'ର ଚେଞ୍ଜ ହେଇଯାଇଛି, ବହୁତ ବଢ଼ିଆ ସୁନ୍ଦର କଲର୍ଟି ଆସିଯାଇଛି। ଆଉ କିଛି ସମୟ ତାକୁ ଭାଜି ନେବା। ଆଉ ତାର ଅଲଗା ପ୍ରକାର ଗୋଟେ ସ୍ମେଲ୍ ବି ବାହାରୁଛି, ଯାହା ଖାଇବାର ଆମର ଇଣ୍ଟରେଷ୍ଟ ଯେଉଁ ଖାଇବାର ଥାଏ ତାକୁ ଆହୁରି ବି ବଢ଼ାଇ ଦେଉଛି। ଏ ପନିର ଛେନା ଭୁଜିଟି ପିଲାମାନଙ୍କୁ ବିଶେଷ କରି ବହୁତ ଭଲ ଲାଗିଥାଏ। ରୁଟି ଆଉ ପରଟା ସାଙ୍ଗରେ ବିଶେଷ କରି ଭଲ ଲାଗିଥାଏ। ଆପଣ ଏହାକୁ ଭାତରେ ବି ଖାଇପାରିବେ। ଏବେ ଆମର ହୋଇଗଲାଣି, ଛେନା ଭୁଜିଟି ହୋଇଗଲାଣି। ସେଥିରେ କିଛି ଧନିଆ ପତ୍ର ଆମେ ପକାଇଦେବା। ଧନିଆ ପତ୍ରର ବି ଅଲଗା ପ୍ରକାର ସ୍ମେଲ୍ ଥାଏ। ଧନିଆ ପତ୍ର ସ୍ମେଲ୍ ବି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ସବୁତକ ଆମେ ମିଶାଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଛେନା ଭୁରଜି। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଅଧିକରୁ ଅଧିକା ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡ ଆଣ୍ଡ ରିଲେଟିଭଙ୍କ ସାଙ୍ଗେ ସେୟାର କରନ୍ତୁ ଏବଂ ଆପଣଙ୍କ କମେଣ୍ଟ ମୋତେ ଫିଡ଼ବ୍ୟାକ୍ ମାଧ୍ୟମରେ ଲେଖି ଜଣାନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ନମସ୍କାର।